ଭୋକ ବଢ଼ାଇବା ପାଇଁ ବହୁତ ଲୋକେ ବହୁତ ପ୍ରକାର ଭିଟାମିନ୍ ଖାଆନ୍ତି ନିଜର ଭୋକକୁ ବଢ଼ାଇବା ପାଇଁ। ଅଗ୍ନି ମନ୍ଦ ପଡ଼ିଯାଇଥାଏ ଯାହାର ଜଠରାଗ୍ନି ତୀବ୍ର ନଥାଏ, ସେଥିଲାଗି କିଛି ଆସନ ବହୁତ ଜରୁରୀ। କିଛି ଆସନ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଭୋକ ବଢ଼ିଯିବ। ପ୍ରଥମ ଦିନରୁ ହିଁ ଦେଖିବେ, ସାଙ୍ଗେ ସାଙ୍ଗେ ଆସନ କରିଲା ମାତ୍ରକେ ହିଁ ଆପଣଙ୍କୁ ଭୋକ ଲାଗିବ। ଏଇଟା ବହୁତ ଜରୁରୀ। ପହିଲା ପଦ୍ମାସନରେ ଆପଣ ବସିବେ ପ୍ରଥମରୁ। ଆଉ ପଦ୍ମାସନରେ ବସି ଯେଉଁମାନେ ଏଇ କ୍ରିୟା କଠିନ ଆସନ କରିପାରୁନାହାନ୍ତି, ଛୁଆମାନେ ନିଶ୍ଚିତ ଭାବରେ କରିପାରିବେ, ତାହେଲେ ତାଙ୍କ ପାଇଁ କିଛି ମେଡ଼ିସିନ ବି ବତେଇବା। କିନ୍ତୁ ପଦ୍ମାସନରେ ବସିକି କିଛି କ୍ରିୟା ଦେଖନ୍ତୁ। ସାଇଡ଼୍ ଆଡ଼େ ହାତ ରଖିବେ ଆଉ ଉଠିବେ, ଉତ୍ଥିତ ପଦ୍ମାସନ। ଏଇ ଆସନ ଯଦି କରୁଛନ୍ତି, ଆପଣଙ୍କ ଭୋକ ବହୁତ ଜଲ୍ଦି ବଢ଼ିବ। ଆପଣଙ୍କର ଯେଉଁ ଅଗ୍ନି ମନ୍ଦ ପଡ଼ିଯାଇଛି, ଅଗ୍ନି ତୀବ୍ର ହେଇଯିବ। ଆପଣଙ୍କର ଜଠରାଗ୍ନି ତୀବ୍ର ହେବ, ଆପଣଙ୍କର ଭୋକ ବଢ଼ିଯିବ, ଆପଣ ସୁସ୍ଥ ରହିପାରିବେ। ଆଉ ଏଇ କ୍ରିୟା କମ୍ ସେ କମ୍ ଗୋଟେ ମିନିଟ୍ ନ ନେଇକରି 5-5 ମିନିଟ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଭୋକ ବଢ଼ିବ। ଆପଣ କରିସାରିଲା ମାତ୍ରକେ ହିଁ ଆପଣଙ୍କର ଭୋକ ବଢ଼ିଯିବ। ଏଇଟା ବହୁତ ଜରୁରୀ କ୍ରିୟା ଉତ୍ଥିତ ପଦ୍ମାସନ। ଏଇଟା ଗୋଟେ ଗୋଟେ ମିନିଟ୍ ଆରାମରେ କରିପାରିବେ। ଗୋଟେ ମିନିଟ୍ କରନ୍ତୁ, ତାର ଲାଭ ବି ପାଇପାରିବେ, ନିଜେ ଅନୁଭବ କରିପାରିବେ। ଏଇ ଆସନ ଯଦି କରୁଛନ୍ତି, ଯେତେ ବି ବିକାର ଅଛି ସବୁ ଭସ୍ମ ହେଇଯାଏ, ସାରା ରୋଗ ପେଟର ଦୂର ହେଇଯାଏ ଏଇ ଆସନ ଯଦି କରୁଛନ୍ତି। ନ ତସ୍ୟ ରୋଗ ନ ଜରା ନ ମୃତ୍ୟୁ ପ୍ରାପ୍ତସ୍ୟ ଯୋଗାଗ୍ନିମୟಂ ଶରୀରମ୍। ଏହି ଆସନ ଦ୍ୱାରା ଯାହା ବି ରୋଗ ଅଛି ସବୁ ନିଜର ଯୋଗାଗ୍ନି ଦ୍ୱାରା ସବୁ ନଷ୍ଟ ହେଇଯିବ, ଶରୀର ଶୁଦ୍ଧ ପବିତ୍ର ହେଇଯିବ। ଆଉ ଏ ଆସନ କରନ୍ତୁ। ଆଉ କିଛି ଆସନ ଅଛି ଭୋକ ବଢ଼େଇବା ପାଇଁ। ଦେଖନ୍ତୁ, ଆପଣ ପଦ୍ମାସନରେ ବସିକି ମୟୂରୀ ଆସନ ଏହାକୁ କୁହାଯାଏ, ମୟୂରୀ ଆସନ। ଆପଣ ଏମିତି ରହିବେ, ଏମିତି ରହିଲା ପରେ ହାତକୁ ଏମିତି ରଖିବେ, ମୟୂରୀ ଆସନ। ଏଇ ଆସନ ବି କରୁଛନ୍ତି, ବହୁତ ଜଲ୍ଦି ଭୋକକୁ ବଢ଼େଇ ପାରିବେ। ନାଭି ଦୁଇ ସାଇଡ଼ରେ ହାତକୁ ରଖିବେ, ଦେଖନ୍ତୁ, ଆରାମରେ ଦେଖନ୍ତୁ। ଏଇଟା ମୟୂରୀ ଆସନ। ମୟୂର ଆସନ, ଏ ଆସନ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଭୋକ ବହୁତ ଜଲ୍ଦି ବଢ଼ିବ, ଆପଣଙ୍କର ଅଗ୍ନି ତୀବ୍ର ହେଇଯିବ। ଆଉ କିଛି ମେଡ଼ିସିନ ବି ବତେଇ ଦେଉଛି। ଯଦି କେହି ଏଇ ଆସନ କରିପାରୁନାହାନ୍ତି, ବେଶୀ ଛୋଟ ଛୁଆ ଅଛନ୍ତି, ତାହେଲେ କଳା ତୁଳସୀ ପତ୍ର 3ଟା ପତ୍ରରୁ ନେଇକରି ଆପଣ ବୟସକୁ ଦେଖି 5 ପତ୍ର, 7 ପତ୍ର, 11 ପତ୍ର ବି ଦେଇପାରିବେ। ଯଦି ବେଶୀ ବୟସ ଅଛି, ବେଶୀ ଦେବେ, ଆୟୁ ବଢ଼ିଯାଇଛି, 11ଟା ପତ୍ର ଦେବେ। ଆଉ 5 ପତ୍ର ତୁଳସୀ ପତ୍ର ଯଦି ନେଉଛନ୍ତି, ଗୋଲମରିଚ କମ୍ ସେ କମ୍ 2ରୁ 3ଟା ଗୋଲମରିଚ ନେବେ, କିଛି ଅଦା ଛୋଟ ଟୁକୁଡ଼ାଟେ ନେବେ, ଆଉ ସେଇଟା ଚଟଣି ବନାନ୍ତୁ, କିଛି ସନ୍ଧବ ଲୁଣ ଦେଇକିରି ଚଟଣି ବନାନ୍ତୁ। ଆଉ ସେଇ ଚଟଣିକୁ ଆପଣ ତୁଳସୀ ଚଟଣି ହେଇଯିବ, ସେଇ ଚଟଣିକୁ ଆପଣ ଖାଇବାକୁ ଦିଅନ୍ତୁ। ଯେତେବେଳେ ଖାଇଲା ସମୟରେ, ଭାତ ଖାଇଲା ସମୟରେ ଆପଣ ଦିଅନ୍ତୁ, ନିଶ୍ଚିତ ଭାବରେ ଦେଖିବେ ତାଙ୍କର ଭୋକ ବଢ଼ିଯିବ ଆଉ ଅଗ୍ନି ପ୍ରଦୀପ୍ତ ହେଇଯିବ। ଏଇଟା କରନ୍ତୁ, ଆପଣ ମସ୍ତ ରହନ୍ତୁ, ସ୍ୱସ୍ଥ ରହନ୍ତୁ, ଖୁସିରେ ରହନ୍ତୁ।